ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯୁଦ୍ଧର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଏହାର ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଇଏ ବଡ଼ ଅପଡେଟ୍ ଆସୁଛି। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏ ସମସ୍ତଙ୍କ ପରେ ବର୍ତ୍ତମାନ ସମୟରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପାରାମିଲିଟାରୀ ଫୋର୍ସଙ୍କ ସହିତ ଆଲୋଚନା କରିସାରିଛନ୍ତି। ପାରାମିଲିଟାରୀ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଅର୍ଥାତ୍ ପାରାମିଲିଟାରୀ ମଧ୍ୟ ଏବେ ଆକ୍ସନରେ ରହିବ। ବର୍ତ୍ତମାନ ସମୟରେ ପାକିସ୍ତାନ ଭିତରେ ପ୍ରବେଶ କରିବା ପାଇଁ ହୁଏତ ନିର୍ଦ୍ଦେଶ ମିଳିଥାଇପାରେ ଭାରତୀୟ ସ୍ଥଳ ସେନାକୁ। ସେଥିପାଇଁ ହୁଏତ ଇଏ ବଡ଼ ବୈଠକ ହୋଇଥିବା ନେଇକି ଚର୍ଚ୍ଚା ହେଉଛି ବା ଖବର ସାମ୍ନାକୁ ଆସୁଛି। ହୁଏତ ପାକିସ୍ତାନ ଭିତରେ ପ୍ରବେଶ କରିବା ପାଇଁ କି ଇଏ ସମୟ ଆସିଯାଇଛି। ବର୍ତ୍ତମାନ ସମୟରେ ବଡ଼ ଆକ୍ସନ ନିଆଯିବ। ଯାହା କୁହାଯାଉଥିଲା ଯେ ଭାରତ କେବଳ ଡ୍ରୋନ୍ ଆଟାକ୍ କରିନି, ପାକିସ୍ତାନ ଭିତରେ ଭାରତ ପ୍ରବେଶ କରିବା ପାଇଁକି ପ୍ରସ୍ତୁତି ଆରମ୍ଭ କରିସାରିଛି। ପାକିସ୍ତାନ ଯଦି ପଛକୁ ନ ହଟେ କିମ୍ବା ନିଜକୁ ବିରତ ନ କରେ, ତେବେ ପାକିସ୍ତାନର ନକ୍ସା ହୁଏତ କାଲିକୁ ବଦଳି ଯାଇଥାଇପାରେ।
ବିକାଶ, ଆପଣ ଦେଖନ୍ତୁ, ଭାରତର ଆଲୋଚନାର ସ୍ତରକୁ ଆପଣ ଦେଖନ୍ତୁ। ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପୁରା ଘଟଣାକ୍ରମ ବିଟ୍ ବାଇ ବିଟ୍ ଜଣାଉଛନ୍ତି। ଗୋଟେ ପଟେ ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍ ଅନିଲ ଚୌହାନଙ୍କ ସହିତ, ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟେ ଗୃହମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି ପାରାମିଲିଟାରୀ ମୁଖ୍ୟଙ୍କ ସହିତ ଏବଂ ବିଏସ୍ଏଫ୍ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପାରାମିଲିଟାରୀ ମୁଖ୍ୟଙ୍କ ସହିତ ସେ ମଧ୍ୟ ଆଲୋଚନା କରୁଛନ୍ତି। ଏ ହେଉଛି ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ଭିନ୍ନ ରାଜ୍ୟର ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପୁରା ବର୍ଡର ଷ୍ଟେଟ୍ ପ୍ରସ୍ତୁତ, ପ୍ରତ୍ୟେକଟି ଯୁଦ୍ଧ ସ୍ଥିତି ସହିତ ପ୍ରସ୍ତୁତ। ଏସବୁ ଦୃଷ୍ଟିକୋଣରୁ ଭାରତ ବର୍ତ୍ତମାନ ସମୟରେ ନଜର ରଖିଛି। ପୁରା ପ୍ରତିଟି ଘଟଣା ଉପରେ ଭାରତର ଶାସନ ମୁଖ୍ୟ ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏଥିସହିତ ଅମିତ ଶାହା ଗୃହମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି। 8 ମିସାଇଲ ସିଷ୍ଟମ ନଷ୍ଟ କରିଛି, ଇସଲାମାବାଦରେ ହମଲା ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଜାଗାରେ ପୁରା ଷ୍ଟ୍ରାଇକ୍ କରୁଛି। ପୁରା ପାକିସ୍ତାନ ବ୍ଲାକଆଉଟ୍, ପୁରା ପାକିସ୍ତାନ ବ୍ଲାକଆଉଟ୍, ପୁରା ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ତବାହ କରିଛି, ଧ୍ୱଂସ କରିଛି, ଧ୍ୱସ୍ତ ବିଧ୍ୱସ୍ତ କରିଛି ଭାରତ। ବିମାନ ନଷ୍ଟ କରିଛି, ଡ୍ରୋନ୍ ଖସାଇ ସାରିଲାଣି 56, 70, 80ରୁ ଉର୍ଦ୍ଧ୍ୱ। ପାରାମିଲିଟାରୀ ମୁଖ୍ୟଙ୍କ ସହିତ ଶାହା ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଭିତରେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଭାରତ ପ୍ରତିଟି ଆକ୍ରମଣକୁ ପଣ୍ଡ କରୁଛି। ଭାରତ ପ୍ରତିଟି ଆକ୍ରମଣକୁ ପଣ୍ଡ କରିଛି। ତାପରେ ଯେଉଁ ହମଲା କରିଛି, ଆରବ ସାଗରଠୁ ନେଇକି ଆପଣ ଦେଖନ୍ତୁ ପୁରା ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସେକ୍ଟରରୁ ଯେଉଁଭଳି ହମଲା ହେଉଛି, ସେ ହମଲାକୁ ସମ୍ଭାଳି ପାରିବ ତ ପାକିସ୍ତାନ? ଚିତ୍ର ତ ଖୁବ୍ ଶୀଘ୍ର ଆସିଯିବ। ସହଯୋଗୀ ମୁକେଶ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ସିଏ ମଧ୍ୟ ଆପଣଙ୍କ ସହିତ ବିସ୍ତୃତ ଭାବରେ ତଥ୍ୟ ରଖିବେ। ମୁକେଶ, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି ଆଉ ପାକିସ୍ତାନ 9ଟାରୁ 9:30 ଭିତରେ ଆକ୍ରମଣ କଲା ଆଉ ତାପରେ ସମ୍ଭାଳି ପାରୁନି?
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।